ବିବାହିତ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିବା ମହଙ୍ଗା ପଡ଼ିଲା ଯୁବକକୁ। ଯୁବକ ଜଣକ ପ୍ରେମ ଜାଲରେ ବିବାହିତ ମହିଳାଙ୍କୁ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଯୁବକ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ମଲ୍ଲିପୁର ଗ୍ରାମର ଶିବାନନ୍ଦ ସ୍ୱାଇଁ। ସୂଚନା ମୁତାବକ ଯୁବକ ଜଣକ ମାହାଙ୍ଗା ଥାନା ଅଞ୍ଚଳର ଜଣେ ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିବା ପରେ ମହିଳାଙ୍କ ସହ ଶାରୀରିକ ସମ୍ପର୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଟିକୁ ନିଜ ମୋବାଇଲରେ ମହିଳାଙ୍କ ଅଜାଣତରେ ଉଠାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ନହେଲେ ଭାଇରାଲ କରିଦେବାର ଧମକ ଦେଇ ଟଙ୍କା ଲୁଟିବାକୁ କହୁଥିଲେ। ମହିଳା ଜଣକ ବାରମ୍ବାର ଯୁବକଙ୍କ ଏଭଳି ଶିକାର ହେବା ପରେ ଘରେ କହିବା ସହ ଥାନାରେ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ ପରେ ମାହାଙ୍ଗା ପୋଲିସ ଯୁବକ ଜଣଙ୍କୁ ଗିରଫ କରି 376/2024ରେ ଏକ ମାମଲା ରୁଜୁ କରି ଯୁବକ ଜଣକୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା ଦେଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।